କଳିଙ୍ଗ ସମାଚାର।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନ ଚାଲିଥିବା ବେଳେ ବିଚାରପତିଙ୍କ ଚେମ୍ବର ଭିତରକୁ ପଶି ଭଙ୍ଗାରୁଜା କରିଥିବା ମାମଲାରେ ଆଜି ସନ୍ଧ୍ୟା ସୁଦ୍ଧା ମୋଟ 32 ଜଣଙ୍କର ଗିରଫଦାରୀ ହୋଇଥିବା ସମ୍ବଲପୁର ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ 23 ଜଣ ଆଇନଜୀବୀ, 8 ଜଣ କିନ୍ନର ଓ ଜଣେ ସାଧାରଣ ଲୋକ ଅଛନ୍ତି ବୋଲି ସୂଚନା ଦିଆଯାଇଛି। ଅନ୍ୟପଟେ ଆଗକୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ତେବେ ଆଜି ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଏହି ଆନ୍ଦୋଳନ ଓ ପରବର୍ତ୍ତୀ ସମୟରେ ବାର୍ କାଉନସିଲ ଇଣ୍ଡିଆ ଦ୍ୱାରା ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଯିବା ଦ୍ୱାରା ଏହାର ପ୍ରଭାବ ପଡ଼ିଛି ସାଧାରଣ ଜନତା ଉପରେ। କୋର୍ଟ କଚେରୀ ଖୋଲା ଅଛି ସତ, ତେବେ ଯେଉଁ କଚେରୀ ଅଞ୍ଚଳରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆଇନଜୀବୀମାନଙ୍କର ଭିଡ଼ ଲାଗି ରହିଥାଏ, ଏବେ ସେଠି ଜଣେ ମଧ୍ୟ ଓକିଲ ଦେଖାଯାଉନାହାନ୍ତି। ଫଳରେ ଗାଁ ଗହଳିରୁ କୋର୍ଟ କଚେରୀ କାମ ପାଇଁ ଆସୁଥିବା ସାଧାରଣ ଜନତାଙ୍କ ସମସ୍ୟା ବଢ଼ିଯାଇଛି। ଆଇନଜୀବୀଙ୍କ ବିନା ଆଇନ କାନୁନ ବିଷୟରେ ଜାଣିନଥିବା ସାଧାରଣ ଲୋକେ ଦିଗହରା ହୋଇ ଏଣେ ତେଣେ ଘୁରି ବୁଲୁଛନ୍ତି। ଫଳରେ ବହୁ ଲୋକଙ୍କର କୋର୍ଟ କଚେରୀ କାମ ଅଟକି ପଡ଼ି ରହିଛି। ଏଭଳି ସ୍ଥିତିରେ ସମ୍ବଲପୁରର ସଚେତନ ନାଗରିକ ଚିନ୍ତା ପ୍ରକଟ କରିଛନ୍ତି। ସାଧାରଣ ଜନତାଙ୍କ ସୁବିଧା ପାଇଁ ପଦକ୍ଷେପ ନେବାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ନିବେଦନ କରାଯାଇଛି।
ମରିୟମ अंसारी।
କାଇଁ ନା?
ମରିୟମ अंसारी।
ଆଚ୍ଛା, କାଇଁ ଥିଲି ଯାଇଥିଲ ଏଇଟା କୋର୍ଟ ଲେଗେ?
କୋର୍ଟ ଲାଗେ ଓକିଲ ତ ମିଲବା ଲାଗେ ଆଇଥିଲୁ ସାର୍। ଓକିଲ ସାଙ୍ଗେ ମିଲବା ଲାଗେ ଆଇଥିଲୁ।
ଅସୁବିଧା କଣ ହେଲା?
ଆଜ୍ଞା, ଜେଲ ଅଛି ମୋର ପୁଅ।
ତମର ପୁଅ ଭିତରେ ଅଛନ୍? କେତେ ଦିନ ହେଲା ନା?
3 ମାସ ହେଲାଣି।
ଆଜି ଡେଟ୍ ଦେଇଥିଲେ ଓକିଲ?
ନାଇଁ, ଡେଟ୍ ନାଇଁ, କଥା ନାଇଁ ଲାଗେ ଆମେ।
ବୋଲେ କଚେରୀ ବନ୍ଦ ହେଇଛେ?
ଆଜ୍ଞା।
ବୋଲେ ପଲଉଛ ଘରକେ?
ତ ଆଚ୍ଛା, ତମେ କାଁ କହିଲେ କଚେରୀ ଯେତେବେଳେ କାଁ କହିଲେ ତମକୁ?
ଏମାନେ କହିଲେ କୋର୍ଟ ବନ୍ଦ ଅଛି କହିଲେ।
କେତେ କରବ ଅଛି ଏଖେନ୍?
କେନ୍ତା କରମୁ ଯେ କେ ଜାନେ, ଦେଖ।
ସାର୍, ବର୍ତ୍ତମାନ 2 ଦିନ ହେଲାଣି କୋର୍ଟ ବନ୍ଦ ରହିଛି, ସମସ୍ତ ଓକିଲଙ୍କ ଲାଇସେନ୍ସ ବାତିଲ କରିଦିଆଯାଇଛି, କିଛି ଓକିଲ ଜେଲକୁ ମଧ୍ୟ ଗଲେଣି। ତ ଏଇ ସମୟରେ ସାଧାରଣ ଲୋକ କେତେ ମାତ୍ରା ହଇରାଣ ହେଉଛନ୍ତି ଆପଣ ଭାବୁଛନ୍ତି?
ପବ୍ଲିକ ସାର୍
ଶୁଣନ୍ତୁ, କମନ୍ ପବ୍ଲିକ କୌଣସି ଗୋଟେ ଘଟଣା ଘଟିଲେ ନିଶ୍ଚୟ ହଇରାଣ ହେବେ। ଓକିଲମାନେ କୋର୍ଟକୁ ଯାଇପାରୁନାହାନ୍ତି। ଯେଉଁମାନଙ୍କର ଗଲାକାଲି ଡେଟ୍ ଥିଲା ବା ଆଜି ଡେଟ୍ ଅଛି, ସେମାନେ ନିଶ୍ଚୟ ଆସୁଥିବେ। କିନ୍ତୁ ସେମାନେ ଯେହେତୁ ଆମର ଜନସାଧାରଣ ଆଇନ ବିଷୟରେ ବିଶେଷ ସଚେତନ ନୁହନ୍ତି, ସେମାନେ ନିଜେ ଯାଇକି ବି ଡେଟ୍ ଆଟେଣ୍ଡ କରିପାରିବେ। କୌଣସି ବିନା ଓକିଲର ସାହାଯ୍ୟରେ ବି ସେମାନେ ଯାଇକି ଡେଟ୍ ଆଟେଣ୍ଡ କରିବେ, ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର କେସ୍ର ବିବରଣୀ ଦେଇପାରିବେ ଏବଂ ତାଙ୍କର ଡେଟ୍ ହେବ। ଅର୍ ସେମାନେ ଗୋଟେ ପ୍ଲେନ୍ ଆପ୍ଲିକେସନ୍ ବି ଦେଇପାରିବେ ଯେ ଏମିତି ଓକିଲ ଷ୍ଟ୍ରାଇକ୍ ଲାଗି। ସାଧାରଣ ଲୋକ ଜାଣିବାର କୌଣସି ଉପାୟ ନାହିଁ। ଆଉ ଯେଉଁମାନେ ଭଲ୍ୟୁଣ୍ଟର୍ସ ଅଛନ୍ତି, ଇଭିନ୍ ପୁଲିସ, ମୁଁ ଏବେ ଆଡ଼ିସନାଲ୍ ଏସ୍ପିଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଉଥିଲି, ସେ କହିଲେ ଯେଉଁମାନେ ଆସୁଛନ୍ତି ଆମେ ଜାଣିପାରୁଛୁ ତାଙ୍କର ଆଜି ଡେଟ୍ ଅଛି, ଆମେ ତାଙ୍କୁ ଭିତରକୁ ପଠାଉଛୁ, ସବୁ ପ୍ରକାର ଆଡ଼ଭାଇସ୍ ଦେଉଛୁ ଯେ ତୁମେ ବିନା ଓକିଲରେ ବି କେସ୍ ଆଟେଣ୍ଡ କରିପାରିବ, ଡେଟ୍ ଆଟେଣ୍ଡ କରିପାରିବ। ଆଉ ଯଦି ନ ପାରିବ, ଗୋଟେ ସାଧା କାଗଜରେ ଆପ୍ଲିକେସନଟେ ଦେଇକି ଆସିବ ଯେ ଆମର ଓକିଲ ଷ୍ଟ୍ରାଇକ୍ ଲାଗି ମୁଁ ଡେଟ୍ ଆଟେଣ୍ଡ କରିପାରୁନି, ଆଉ ମୁଁ ନିଜେ ଡେଟ୍ରେ ବା କେସ୍ରେ ଆଟେଣ୍ଡ କରିବା ପାଇଁ ସକ୍ଷମ ନୁହେଁ, ତେଣୁକରି ମୋତେ ଗୋଟେ ପରବର୍ତ୍ତୀ ତାରିଖ ଦିଆଯାଉ। ଆଡ଼ିସନାଲ୍ ଏସ୍ପି ଏକଥା ମୋତେ କହିଲେ। ତେଣୁକରି ପୁଲିସ ଯେଉଁମାନେ ଅଛନ୍ତି ଡ୍ୟୁଟିରେ, ସେମାନେ ବି ସାହାଯ୍ୟ କରୁଛନ୍ତି। ଆଉ ଏକଥା ସମସ୍ତେ ଜାଣିବା ବି ଦରକାର ଯେ ବିନା ଓକିଲରେ ମଧ୍ୟ କେସ୍ ଲଢ଼ି ହେବ, ଏକଥା ଜାଣିବା ଦରକାର। ଯଦିଓ ଏଇଟା କଷ୍ଟସାଧ୍ୟ, କିନ୍ତୁ ବିନା ଓକିଲରେ କେସ୍ ଲଢ଼ିବା ଅସମ୍ଭବ ନୁହେଁ। ଏଇଟା ଆମର ସିଷ୍ଟମରେ ବି ଅଛି।
ଭାବରେ ଗିରଫଦାରୀ ସଂଖ୍ୟା ବଢୁଛି, ଗୋଟେ ପ୍ରକାର ଓକିଲଙ୍କ ମନରେ ମଧ୍ୟ ଭୟର ବାତାବରଣ ବର୍ତ୍ତମାନ ଦିନରେ ଲାଗି ରହିଲାଣି। ଅନ୍ୟ ପକ୍ଷରେ ଦେଖୁଥିବେ ସାଧାରଣ ମହକିଲ, କାହାର ବେଲ୍ ଥିବ, କାହାର ଆଜି ଶୁଣାଣି ଥିବ, ଏ ତମାମ ଘଟଣାରେ ସାଧାରଣ ଲୋକ ହଇରାଣ ହେଉଛନ୍ତି କି? ଏବଂ ସମ୍ବଲପୁରବାସୀଙ୍କୁ ବର୍ତ୍ତମାନ ଦିନରେ ଇଏ ତମାମ ଜିନିଷରୁ ମୁକୁଳାଇବା ପାଇଁ କ'ଣ ଦରକାର?
ଦେଖନ୍ତୁ, ଏସବୁ ଜିନିଷର ନିରାକରଣ ବ୍ୟବସ୍ଥା ହେବା କଥା। ଯେଉଁଟା ଆମର ସୁପ୍ରିମକୋର୍ଟ ଡିସିଜନ୍ ନେଇଛନ୍ତି, ସାଧାରଣ ଲୋକଙ୍କ କେମିତି ସୁବିଧା ହେବ ସେ ବାବଦରେ ବି ସୁପ୍ରିମକୋର୍ଟ ଭାବିବା କଥା ଯେ ଯେମିତି ସାଧାରଣ ଲୋକ ଏଥି ଉପକୃତ ହେବେ। ସାଧାରଣ ଲୋକଙ୍କ ଉପକୃତ ହେବା ପାଇଁ ଆକ୍ଚୁଆଲି ସେ ଜିନିଷ କାମ କରିବା କଥା।
ଆଚ୍ଛା, ଆଜି କୋର୍ଟ ଚାଲୁଛି, କିନ୍ତୁ ଲାଗୁଛି ଗୋଟେ ପ୍ରକାର ଖାଁ ଖାଁ, ଲୋକେ ହଇରାଣ ହେଉଛନ୍ତି।
ଦେଖନ୍ତୁ, ଯେହେତୁ ତାଙ୍କର ବାର୍ କାଉନସିଲ୍ ଡିସିଜନ୍ ନେଇଛନ୍ତି, ସବୁ ଆଡ଼ଭୋକେଟଙ୍କର ଇଏଟା ରଦ୍ଦ ହେଇଛି, ତାଙ୍କର ଲାଇସେନ୍ସଟା ରଦ୍ଦ ହେଇଛି, ତ ଏଠି ଆଡ଼ଭୋକେଟ୍ ମାନେ ଆସିବେ କେମିତି? ଆଉ ଏଠି ଜନସାଧାରଣ ଯେଉଁଟା କାହାର ବେଲ୍ ଥିବ, କାହାର ସାଧାରଣ କାର୍ଯ୍ୟକର୍ତ୍ତା ଥିବ, କାହାର ଏଫିଡେଭିଟ୍ କରିବାର ଥିବ, ସେ ସବୁ ଜିନିଷ ଆକ୍ଚୁଆଲି ହେଇପାରୁନି। ତ ଆମେ ବାର୍ କାଉନସିଲ୍କୁ ବି ଗୋଟେ ନିବେଦନ କରୁଛୁ ଆଉ ସୁପ୍ରିମକୋର୍ଟକୁ ବି ନିବେଦନ କରୁଛୁ, ଯେମିତି ସମ୍ବଲପୁର ସହରରେ ତାର ମାନେ ସୁବିଧା ହେଇପାରିବ ଲୋକଙ୍କ, ଜନସାଧାରଣଙ୍କର, ସେଇ ହିସାବରେ ସେ ବି ତାଙ୍କର ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ସମ୍ବଲପୁରରୁ ସରୋସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।